ଲାଗିଛି ବସିକି। ମାନେ ସେ ନିଜକୁ ଆଜି ଦେଖିକି ପାରିବେ, କହୁଛି, ଭାଉଜ, ସତରେ ମୁଁ ଏତେ ସୁନ୍ଦର ଦେଖାଯାଉଛି? ମୁଁ କହିଲି, ସେଇଟା ନିଜକୁ ନିଜେ।
ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଉ ଗୋଟିଏ ନୂଆ ଆଉ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ସହିତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଆପଣମାନଙ୍କୁ ମୋ ଭଏସ୍ ଟିକେ ସ୍ଲୋ ଶୁଭୁଥିବ, କାହିଁକିନା ଏଇ ମାନେ ସିଜନ୍ ଚେଞ୍ଜ ହେଉଛି ନା, ତ ତଣ୍ଟି ଟିକେ ଦରଜ ହେଇଗଲାଣି। ତାପରେ ମୁଁ ବି ଆଜି ବେଡ଼୍ରୁ ଉଠିନି, ଆଜି ରାତିରେ ଭିଡ଼ିଓ ଏଡ଼ିଟିଂ କରିନଥିଲି, ତ ମୁଁ ଏବେ ଏବେ ଏଡ଼ିଟ୍ କରିକି ହିଁ ଆପଣମାନଙ୍କୁ ପୋଷ୍ଟ କରୁଛି। ତ ସେଥିପାଇଁକା ଟିକେ ସାଉଣ୍ଡ ଆପଣମାନଙ୍କୁ ସ୍ଲୋ ଶୁଭୁଥିବ। ତ ଏଇ ଭିଡ଼ିଓରେ ଆପଣମାନେ ବହୁତ କିଛି ଦେଖିପାରିବେ କି ଲକିକି କେବେ ଆପଣମାନେ ସିନ୍ଦୁର ବା ଏମିତି ବାହାଘର ଲୁକ୍ରେ ଦେଖିନଥିବେ, ଆଜି ତାକୁ ଦେଖିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ ମଧ୍ୟ। ତ ଏଇଠି ହେଲା ଆପଣମାନେ ଦେଖିପାରୁଥିବେ, ଏଇ ହେଲେ ଛକ ଉପରେ ଯେତେ ଯେଉଁ ଦୋକାନ ମାନେ ସମସ୍ତେ ପୂଜନ୍ତି ତାରିଣୀ ମାଆଙ୍କୁ। ତ ବହୁତ ଦିନ ହେଲାଣି ମୁଁ ଦେଖୁଥିଲି କି ମା ପାଖରେ ସିନ୍ଦୁର ନାହିଁ, କିଛି ନାହିଁ, ତ ମୋତେ ଭଲ ଲାଗିଲାନି ଦେଖିକି ମାଆକୁ। ତ ମୁଁ ନିଜେ ସେଠୁ କ'ଣ କଲି, ଭାବିଲି କି ଯାଏ ତାକୁ ସବୁ ସଜାସଜି କରିଦେବି। ତ ମୋତେ ଫିଲ୍ ହୁଏ, ଆକ୍ଚୁଆଲି ମୋତେ ଲାଗେ କି ହଁ, ମା ବି ଚାହୁଁଛି ମୁଁ ଟିକେ ସଜ ହେବି, ମୋତେ କିଏ ଟିକେ ସଜ କରିଦିଅ। ତ ଏଇଟା ସାୟଦ ମୋ ମନର ଭାବନା। ତ ସେଇ ଦୋକାନ ପାଖରେ ଆମର ଲେଡ଼ିଜ୍ କର୍ଣ୍ଣର ଅଛି, ଭାଇନାଙ୍କ ଦୋକାନ ପାଖରେ। ତ ସେଇଠୁ ସବୁ କିଣାକିଣି କରିକି ଆଣିକି ମୋ ମାଆକୁ ଟିକେ ଘିଅରେ ସିନ୍ଦୁର ଗୋଳେଇକି ମାଆକୁ ଟିକେ ଭଲସେ ସଜେଇ ଦେଉଛି। ମୁଁ ତ ସଜେଇ ପାରିବିନି ତାକୁ, କାହିଁକିନା ତା ଇଚ୍ଛା, ସେ କେମିତି କ'ଣ ସଜ ହେବ ସିଏ ଜାଣିଥିବ। ବାକି ମୋର ଯେତିକି ଆସିବ ମୁଁ ନିହାତି କରିବି, ଆଉ ବାକି ସବୁ ତା ଆଶୀର୍ବାଦ। ତ ଯେତେବେଳେ ଆପଣମାନେ ଯେଉଁଠି ଦେଖିବେ ନା କୌଣସି ଠାକୁରଙ୍କୁ, ତ ଆପଣମାନେ ସେ ଜିନିଷଟା ଫିଲ୍ କରିବେ କି ମୁଁ ବି ଯଦି ଏମିତି ଅବସ୍ଥାରେ ପଡ଼ିବି, ମୋତେ କେମିତି ଲାଗିବ। ତ ଯେହେତୁ ପୁଅ ଛୁଆମାନେ ଛକଠି ସମସ୍ତେ ଦୋକାନ ଦେଇଛନ୍ତି, ତ ସେମାନେ କ'ଣ ଜାଣୁଛନ୍ତି? ଆସୁଛନ୍ତି, ପାଣି ଟିକେ ଦେଇ ଦେଉଛନ୍ତି, ପଳାଉଛନ୍ତି। ତ ମୋତେ ଟିକେ ଭଲ ଲାଗିଲାନି, ମୁଁ କହିଲି ନାଇଁ, ମୁଁ ଯାଇ ସଜେଇଦେବି। ତ ମାଆକୁ ମୁଁ ମୋର ଏଇଠି ସବୁ ସଜେଇ ଦେଉଛି। ଭାବିଛି କଉଡ଼ିରେ ଆଖି କରିଦେବି। ଆଉ ଯେହେତୁ ମାନେ କେବେ ପଥରରେ ଏତେ ବହୁତ ସିନ୍ଦୁର ଲାଗିନି, ତ ଆଖି ଲାଗିଲା ବେଳକୁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ତ ପୁଣି ଭାବିଲି କ'ଣ କରିବି, ତ ଯାଇକି ମୁଁ ପୁଣି ଦୋକାନରୁ ହଳଦୀ ଏମିତି ସବୁ କିଣାକିଣି ନେଇକି ପଳେଇ ଆସିକି ମାଆର ଆଖି ତିଆରି ଦେଉଛି। ତ ଆଖି ଏଇଠି ତିଆରି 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 କରିକି ମାଆଙ୍କୁ ଗୋଟେ ଭଲ ଫେସ୍ଟେ ମାଆର ବନେଇବାକୁ ଟ୍ରାଏ କରିଛି। ମୁଁ କି ଜାଣିନି କ'ଣ ହେବ କ'ଣ ନାହିଁ।
ତମ ଛକ ଉପରେ ଲେଡ଼ିଜ୍ କର୍ଣ୍ଣର ଅଛି, ତ ମା ପାଇଁ ଗୋଟେ ମଙ୍ଗଳସୂତ୍ର ଆଉ ଗୋଟେ ଏଇଟା କିଣି ଆଣିଲି, ଟିକେ ଲଗେଇବ ମାଆକୁ। ଦେଖନ୍ତୁ କେମିତି ଅଛି ମୁଁ। ଏମିତି ମାଆର ଫାଇନାଲ୍ ଲୁକ୍। ତ ଆକ୍ଚୁଆଲି ଛକରେ ଯଦି ଦୋକାନ ବାଲା ଅଛନ୍ତି ନା, ସମସ୍ତେ ତାଙ୍କୁ ପୂଜୁଛନ୍ତି, କେହି ଟିକେ ସିନ୍ଦୁର ଲଗେଇ ଦେଉନାହାନ୍ତି, ଖାଲି ପାଣି ଫାଣି ଫୋପାଡ଼ିକି ସେମିତି ପଳାଉଛନ୍ତି। ତ ମୁଁ କହିଲି କି ମୋ ମାଆଙ୍କୁ ଟିକେ ଏମିତି ସଜେଇଦେବି, ଭଲ ଲାଗିବ। ଏମିତି ବସିଛି ଗୋଟେ, କିଛି ଲଗା ପିନ୍ଧା ହେଇନି, ସେଥିପାଇଁ ଦୋକାନ ପାଖରୁ ସବୁ ସାଙ୍ଗେ ସାଙ୍ଗେ କିଣିକି ଆଣିକି କରୁଛି। ଆଉ ବାକି ଅର୍ଡ଼ର କରିବି ଗୋଟେ ଚୁଟିଟେ ମା ପାଇଁ। ତୁ ଏଠି କରିକି ନେଇଯାଉନୁ ଟିକେ, ମୁଁ ଡେରି ହେଲାଣି ଲୋ ଆଜି। ତାଜେ ଠାକୁର ଛିଟିକି ଦେ ଏପଟକୁ ବାଗେଇ କରି ଛିଟିକିଅ। ଭାଇ ତାରୁ ଗଲି ଗଲେ କାମ କରିବୁନି, ଛିଟିକିଅ। ଶାଶୁ ବତେଇବା ଆଉ କରେ ନା, ଛିଟିକିବ ବୋଉ, ମୁଁ କରିବିନି କାମ। କାମ ଶିଖିବ ନା ଝିଅ ପିଲା ଗୁଡାକ। ଛିଟିକି ଯାଉଛି ଖାଇଲା ବେଳକୁ ତ ଛିଟକୁନି ନା ଆଲୋ, ଖାଇଲା ବେଳକୁ ତ ଛିଟକୁନି। ତ ଚାଲନ୍ତୁ, ମୁଁ ସେଇଠି ତାରିଣୀ ପିନ୍ଧା ପିନ୍ଧି କରି ଆସିଲା ପରେ ଘରେ ଟିକେ ଝୁଣା ଖାଲି ବୁଲେଇ ଦିଏ। ମୋତେ ମାନେ ଏତେ ଭୋକ ହେଲାଣି, ଆଉ କ'ଣ କହିବି ଆପଣମାନଙ୍କୁ। ତ ଚାଲନ୍ତୁ, ଆଜି ଟୋଟାଲ ହାଲିଆ ହେଇଗଲିଣି। ଏବେ ଟିକେ ମିଶ୍ରି ପାଣି ଖାଲି ପିଇବି, ପେଟ ଆଡ଼ୁ କୁଁ କୁଁ ହେଇଗଲାଣି। ଚାଲନ୍ତୁ, ଇଏ ଗୋଟେ ମାଛ ଆଜି ସେ ଦେଇଛନ୍ତି, ମାଛ ହେଲା ଜଳଙ୍ଗ ମାଛ ଗୁଡ଼ା ଦେଇ ଦେଇଛନ୍ତି ହେଲା। ମୁଁ କ'ଣ କରିବି? ମୁଁ ଜମା ଚୁଲି ରୋଷେଇ ଘରେ କରିବିନି, ମୁଁ ଏଇଠି କରିବି। କାଠ ନାହିଁ, ଫିର ବି ଦେଖିବା। ଚାଲନ୍ତୁ, ଏଇଠି ମାଛ ଏବେ ମୁଁ ଭାଜିବା ପାଇଁ ଚୁଲିକି ପଳେଇ ଆସିଲି। ମୁଁ କହିଲି ନାହିଁ, ରୋଷେଇ ଘରର ଅବସ୍ଥା ରହିବନି, ଛିଟିକି ଛାଟିକି ଆଉ ଘରର ପୁରା ଅବସ୍ଥା ଖରାପ ହେଇଯିବ। କାଠ ଥାଉ ନଥାଉ ଯାଉଛି ଯୋଉ ଗୋଟେଇକି ଆଣିବି, ଘର ଆଇଁଷ କରିବିନି। କିଏ ମୋର ନା ପୁଣି ପୋଛିଲା। ମୋତେ ରୋଷେଇ ଘରେ ଜମା ଆଇଁଷ ଭର୍ତ୍ତି କରିବା ପାଇଁ ବି ଇଚ୍ଛା ନୁହଁ। କ'ଣ କରିବି, ଖାଲି କାଠ ଗୁଡ଼ାକ ବାରିପଟେ ବହୁତ ଅଛି, ହେଲେ ଆଣିବାଟି ତ ଭିଡ଼ ଅଳସୁଆଙ୍କର, ଆମ ଘରେ ତ ଅଳସୁଆ ସବୁ। ସେଇ ତ ଚାଲନ୍ତୁ, ମାଛଟା ମୋର ଭାଜି ହେଇଯାଉ। ଏଇଠି ଏତିକି ଅଛି ମାଛ, ତ ସେଥିପାଇଁ ଅଲଗା ବୋତଲକୁ ଗୋଟେ ତେଲ ବାହାର କରିକି ଆଣିଲି ସେଥିରୁ। ମୁଁ କହିଲି ନାଇଁ, ସେ ବୋତଲରେ ଆଇଁଷ ହାତ ବାଜିଯିବ। ଏମିତି ଟିକେ ସବୁ ଜିନିଷ ଜଗୁଛି। ଆଉ ନାଇଁ, ମାଛକୁ ଛିଟିକିକି ଘର ଦ୍ୱାର ଏରିଆ ମଡେଇ ଦଉନି ମାଛ। ମତେ କି ମାଛ ଦେଲେ ଲୋ ବୋପା ମା? ଆଁ, ପ୍ରଭୁ, ମରିବା କଥା ଏ ମାଛ ଯିଏ ଭାଜିବ ସେ ମରିବ। ମାନେ ପିଲା ଫୋପାଡ଼ି ଦେବି ମାଛ ଫାଛ, ତ ନିଆଁ ଲଗେଇଦେବି। ପୁଅ ଯାହାରି ଆଖି କାନ ଫୁଟିଯିବ, ଖାଆନ୍ତୁ ନ ଖାଆନ୍ତୁ, ଫୋପାଡ଼ି ଦିଏ ଯାଉ। ଦେଖଲ ସମସ୍ତେ, ମୁଁ ମାଛକୁ କେମିତି ପୋଡ଼ି ଜାଳି ଦେଇଛି। ବୋପା ମା, ମୁଁ କହିଥିଲି ନା ତମମାନଙ୍କୁ କି ମୁଁ ମାଛ ଜାଣିଛି କି ମାଛର ପ୍ରକୃତି ଏଇଆ, ସେଇଥିପାଇଁକା ମାଛକୁ ମୁଁ ବିଲକୁଲ ରୋଷେଇ ଘରେ ଭର୍ତ୍ତି କଲିନି। କି ଅବସ୍ଥା ଦେଖୁଛ ନା? ଥାଳିଆ ଘୋଡ଼େଇ ଘୋଡ଼େଇ ଭାଜିକି ପୋଡ଼ିଦେଲି ଏକା ବେଳେ ମାଛକୁ ପୋଡ଼ିଦେଲି ଏକା ଯେ ବୋପା ମା, ମୋତେ ମୋ ଜୀବନ ନେଲାଣି। ସେତେବେଳେ କେଡ଼େ ସୁନ୍ଦର କରି ପକଉଥିଲି, ଏବେ ଏଗୁଡ଼ାକ ମୋତେ ଆଉ ଟୋଟାଲ ସେ ମାଛ କଡ଼େଇ ସେଠି ମୁଁ ବଇଛି ଏଠି ଦେଖୁନ କେତେ ଦୂରରେ। ଲୁଗା ତ ବଦଳିଲେ ଆଜି ଭାତ ଖାଇବି, ନହେଲେ ହେଇପାରିବନି। ଆଉ ଚାଲନ୍ତୁ, ଲକି ହେରିକା ଆକ୍ଚୁଆଲି ହସ୍ପିଟାଲରୁ ପଳେଇ ଆସିଲେଣି। 11ଟା ବେଳ ବସ୍ରେ ପଳେଇ ଆସିଲେ, 6ଟା ବେଳ ବସ୍ରେ ଗଲେ, 11ଟା ବେଳ ବସ୍ରେ ଡକ୍ଟରଙ୍କୁ ଦେଖେଇକି। ନାଇଁ, ଗୁଣ୍ଡ ନୁହଁ ଲୋ, ସେଥିରେ ଯୋଉ ଚିଆ ସିଡ୍ ପକେଇଛି ତ ପକେଇ ଦଉନୁ ସେଥିରେ ସେ ଇଏ ଟିକେ ତ କରିକି। ଏବେ ଆସିକି ଲକ୍ଷ୍ମୀଦା ସିଏ ସବୁ ପହଞ୍ଚିଲେ, ମୋତେ ଫୋନ୍ କଲେ, କହିଲେ ବସ୍ ଦେଇକି ଆସ ନେବାକୁ ଯେ। ମୁଁ କହିଲି ମୁଁ ଯାଇପାରିବିନି, ମୋ ମାଛ ଭାଜିକି ମୋ ଘର ଦ୍ୱାର ପୁରା ମୁଁ ଅବସ୍ଥା ନାହିଁ, ମୁଁ ଖାଇନି ପିଇନି ଏପର୍ଯ୍ୟନ୍ତ ହେଲା। ଆରେ ମୋ ପାଇଁ କଣ ଆଣିଛୁ ବୋଲି ଗୋଟେ ଖାଇଦିଆ। କୁରୁକୁରି ଗୁରା କଣ ଆଣିକି ଆଇଛୁ? ମତେ କହିଲି ପରା କଣ ଆଣିବୁ। ସୁନପାମ୍ପୁଡ଼ି ଗୁରା ଧରିକି ଆଇଛି। ଏଗୁରା କଣ ହବ? ସୁନପାମ୍ପୁଡ଼ି ଗୁରା କିଏ ଖାଉଛି? ନାଇଁ, କୁରକୁରି ଗୋଟେ ରାଗ ରାଗ ବାଲା ଦେଲୁ। କିଛି ଖାଇନି, ଭୋକ ହେଲାଣି। କି ମାଛ ଲୋ, ଚୁଲି ଯାକ କେତେବେଳେ ଖାଇବି? ଆଜି ତାରିଣୀକି ସଜଉଥିଲି, ସେପଟେ ଡେରି ହେଇଗଲା। ଚାଲ। ନେଇଗଲା ମୋର ମନଟା। ଆଲେ କଲେଜ ବାଲି, ଆଲୋ କୋଉଠି ମୋବାଇଲ କଭର ପକଉଥିଲା ରଶ୍ମିତା, ପକେଇଲୁଣୁ କିଲୋ ସେଠି? ହଁ, ଆଲୋ ମୁଁ ଜାଣିଛି ଭାଇ, ଖେପିଦେବେ ସେଇଆଡ଼େ। ଚା, ତୋର ମୋର ଚାଲିଯିବା। ଲକି ସାଙ୍ଗେ ଯିବ, ଅଲ୍ ଇଣ୍ଡିଆ ବୁଲେଇ ଦବ ସେ ତମକୁ। ଡକ୍ଟର ଏବେ କଣ କହିଲା ମତେ ଫାଷ୍ଟ କହିଲୁ?
ହେଇଯାଇଛି। ଯଦି ଭଲ ନ ହବ, ଇନଫେକ୍ସନ ଧରୁଛି। ଆଉ ଯଦି ଭଲ ନ ହବ, ଯଦି 7 ଦିନ ପରେ ଆଣିବ, ଭଲ ହବ।
ବିଲକୁଲ ଥଣ୍ଡା ପାଣି ନାହିଁ ତାକୁ, ଏସି ନାହିଁ, ଆଉ ପୁରା ଗରମ ପାଣି କରିକି ପିଲାକୁ ପିଇବାକୁ ଦେ। ମାଛ ପଡିଯିବ ସିଆଡ଼େ। ଦେଖନ୍ତୁ ଟୋକି କେମିତି ମାନେ ମେଡିକାଲରୁ ଆସିକି ଆମ ରୋଷେଇ ଘରେ କହୁଛି।
କିଏ ରୋଷେଇ ଆଇଥିଲା ଆସିକି
ଅବସ୍ଥା ଖରାପ ଆସିଗଲାଣି। ମାନେ ଚୁଲିକି ଏମିତି ଜଳେଇଲି ଯେ କରେଇ ଏକାଳେ ନିଆଁ ହୁତାସନ ଜଳିଗଲା ଏକାଳେ। ଦେଖୁନ ମୁଁ କେମିତି କରିଛି ରୋଷେଇ, କି ରୋଷେଇ କାମ ମୋର। ହା, ଆଇଁଷ ହେଲା କି ଦେଖୁଛୁ କେମିତି କରିଛି। କାଇଁ ମସଲା ପଡିଗଲା ହେ ଭାଇ ଖାଇ।
ରୋଷେଇ ଘରେ ରାତି ନେଇଯିବ।
ମଶା କାଟୁଥିଲ ଝିଅ। ଆଜି ମାଛ ଭଜା ହେଲା, ଥୁଆ ହେଇକି ରନ୍ଧା ହବ।
କଣ ହେଇଛି?
ଲାଇଟଟା ଥିବ ଏଇ ତୁଳସୀ ରଶ୍ମିତା କହୁଛି ସବୁଦିନ ମୋ ଘରେ ଆଉଛି ତୁଳସୀ ଭାତ ନେବାକୁ। ମୁଁ କହିଲି ଆଉ ଦେଇଦେ ଲାଇଟର। ମୁଁ ଗ୍ୟାସରେ ଲଗେଇନି ମା, ଚାହା କରେ।
ହେଇଠି ଉପରେ।
ମୁଁ ଟୋଟାଲ ଗ୍ୟାସ୍ ଲଗେଇନି। ତ ତୁଳସୀ ଆସିକି ଘଣ୍ଟେ ହେଲା ବସିଲାଣି ଭାତ ନେବାକୁ। ମୁଁ ମୂଳରୁ ଭାତ ମାନେ ମାଛ ମୁଁ ଧୋଇ ନଥିଲି, ସେ ବଇଛି ଆସିକି। ମୁଁ କହିଲି ତୁ ବସ, ବସିଲେ ସରିଲେ ନବୁ। ଆଉ
ଇଏ ବାଇଗଣୀ ହେଇଯାଇଛନ୍ତି ଆଜି, ସବୁ ପୋଡା ପୋଡି କରିଦେଇଛନ୍ତି। କାନ ପାଖରେ କଣ?
ମୁଁ ତ କୋଉ ମାଛ ଦେବି କିଲୋ?
ଖଣ୍ଡେ ଦିଅ।
ହଁ, ଖଣ୍ଡେ ଦଉଛି।
ମୁଁ ଅଳ୍ପ ମାଛ ପକେଇଛି ସତ।
ହଁ, ମୁଁ ଖଣ୍ଡେ ଦେବି, ବ୍ୟସ୍ତ ନାହିଁ ଦିଦି। ଖାଉଲ ବୁଢୀ ଲୋକଟା, ତୋର ଧର୍ମ ହବ।
ଆଜିକାଲି
ଏ ଶଳା, ଏମିତି କହନା।
କିଛି ନାହିଁ।
ଲୋକ କମେଣ୍ଟ କରିବା କହିବେ ରଶ୍ମିତା ଦିଦି ଚୋଠିଟା ବୋଲିକା।
ମୁଁ ତ ସତରେ।
ସେ ଚୋଟିଟା ତ ସତରେ।
ସତରେ।
ସେ ସତରେ ଲୋକ, କାହାକୁ ଦବନି କିଛି।
ମତେ କେମିତି ଆଜି ଦେଲା କେଜାଣି?
ନାଇଁ ତ, ସେସବୁ କଥା ନାହିଁ। ପଇସା ପତ୍ର ରଖିଥିବ, ବାହାରକୁ ଯିବ, ସବୁ ଖର୍ଚ୍ଚ କରିବ, କିନ୍ତୁ ଏମିତି କାହାକୁ ଦବନି କିଛି।
ଏଇ ଏଇ, ଆଜି ଦିନଟା ବହୁତ ମନେ ପକେଇବୁ।
କଣ ଖାଲି ପଇସା ଗୁରା ସବୁ ବୁହାଇ ବୁହାଇ କଣ ନାନାରେ ନେଇ ପଳେଇଛ?
କଣ ପଇସା ବୁହାଇ?
ଯାହା କହୁଛୁ କିଛି ଖାଇନି।
ଚା ହେଲେ କଣ ତମକୁ କଣ ଭାଉ କଣ ସରକାର ସବୁ ଦଉଛି?
ଏ କଣ ସରକାର ଦଉଛି? କଣ ଭାତ ନେଲେ ସରିଯାଉଛି? ନ ଖାଇ ବୁଢୀ ଲୋକଟା।
ହ୍ୱାଟ ମାଛ ହେଇଛି।
ଆଜି ଜଳଙ୍ଗ ମାଛ ବାପା ଆଣିକି ମୋ ଜୀବନ ଖାଇଗଲେଣି, ଛିଟିକି ଫୁଟିକି ଘର ଦ୍ୱାର।
ଜଳଙ୍ଗୁରା କାଇଁ ଆଣିଥିଲେ ଯେ?
ଜଳଙ୍ଗ କି ମାଗୁର କି କଣ କେଜାଣି।
ମାଗୁର, ମାଗୁର ଜିଥିଲା।
ଜିଥିଲେ ଆଗକୁ ଭଲ।
ହଁ, ମାଗୁର, ମାଗୁର।
ତୁ ନ ଦେଖି କେମିତି ଜାଣିଦେଲୁ?
ହଁ, ସେଟା ଫୁଟିବ ପରା ମାଗୁର।
ଆଉ କୁଆଡେ ସ୍କୁଲକୁ ଆଇଲୁ ଭାରି ବ୍ୟାଗ ନେଇକି?
ମୋ ଇଚ୍ଛା ହେଲା ତ।
ତାର ଏକ୍ଜାମ ଚାଲିଛି। ପରୀକ୍ଷା ଭଲ ହେଇଛି ବାବୁନି? ଇଂଲିଶ ଭଲ ହେଇଛି? ଏ ପିଲା, ଇଂଲିଶ ଭଲ ହେଇଛି? ଆଁ?
ଆଉ ପରୀକ୍ଷା ଆରେ ପରୀକ୍ଷା ଦଉଥିଲା।
ଜଣା ପଡିବ ସେ କଥା ନା ଝିଅ ପଛରେ। ଆଁ?
ପରୀକ୍ଷା ଦଉଥିଲା, ଏଡେ ବଡ ବ୍ୟାଗ ନେଇ ବୋହି ବୋହିକା ନଉଛି।
ଏଡା ବଡ ବ୍ୟାଗ କୋଉଠୁ ମାଗୁର କଣଟା ଅଛି?
ଇଂଲିଶ ଭଲ ହେଇଛି?
କେତେ ତ 100ରୁ 100 ମାର୍କ ଆନ୍ସର ଦେଇଛୁ? ସବୁ ଆଇଲା? ଗୋଟେ ବି କିଛି ମାନେ ଆସିଲାନି ସେମିତି କିଛି ନାହିଁ ତ? ସବୁ ଆଇଲା? 100ରୁ 100 ଯାକ ଆଇଲା?
ଗୋଟେ ମାର୍କ ଯେମିତି ହେଲେ କମିବ।
ଇଂଲିଶ ଭଲ କରିଥିବ।
ରେଜଲ୍ଟ ବାହାରିଲା ବେଳେ ଜଣା ପଡିବ।
ସେ ଜଣା ପଡିବନି କି ସେ ଯଦି
ନାଇଁ, ତମର ସବୁଥିରେ ଯାହା ତ ଇଂଲିଶରେ କିନ୍ତୁ ଭଲ ଥିବ।
ରେଜଲ୍ଟ ଆଇଲା ବେଳେ ଜଣା ପଡିବ।
ହଁ, ରେଜଲ୍ଟ ହେଲା।
ଆପଣମାନେ ଦେଖନ୍ତୁ, ମୋ ମାମା ଆକୁ ଧରିକି ଶୋଇଛି, ନିଜରୁ ଉଠି ଆସିକି ଆକୁ ଗେଲ କରୁଛି।
ବାପା ଉଠିଲେଣି?
ନା। ଆକୁ ତ ମତେ ଗେଲ କରୁଛୁ କହିଲେ ଆମ କିଲୁକୁ ମାରୁ।
4-5 ଦିନ ହେଲା ଗେଲ ହେଇନି ପୁଅ। ଦେଖିକି ମତେ ଚାରିପଟେ ଲମ୍ବେଇକି ଶୋଇପଡ଼ିଲା, ଯେମିତି ମଣିଷ ଭଳିଆ କୋଳରେ ବସେଇକି। ସମ୍ପତ୍ତି ଆଉ ଜୀବନ ମାଡ଼ ଯେମିତି ପଶୁ ହେବି, ବିଲେଇ ହେବି, ନହେଲେ କୁକୁର ପିଲା ହେବି।
ମାକୁଟି ମୋଟି।
ଆଚ୍ଛା।
ଆମ ଉଲ୍ଲୁକ ବହୁତ ତା ଉପରେ ଯାଇକି ଶୋଇବ।
ଆ। ତା ମନରେ ଟିକେ ମାଛ ଖାଇବାକୁ, ମାଛ ଖାଇବାକୁ। ଚା ଖୁଡ଼ି ଶୋଇଛି, ଏତିକି ଦେଇଦେବି ଲୁଚେଇକି। ନହେଲେ ଖୁଡ଼ି ଉଠିଲେ ମୋତେ ରାଗେଇବ, କହିବ ତମେ ମାଛ ଦେଇ ଦଉଛ। ଧନ କହିଲ ମାଛଟା।
ତୁ ମାନେ ମୁଁ ଭଳିଆ ଅମୁଲ ଚାଟି ଖାଅ। ଚାହା ପିଇବୁ? ଚାହା ପିଇବୁ? ଚା। ଚାହା ଅମୁଲ ଖାଇବୁ? କାଟୁନୁ।
ଇଏ ଗୋଟେ ପିଲା ଅମୁଲ ଖାଇକି କେମିତି ମୁହଁ କରୁଛନ୍ତି ଦେଖୁନ।
କାଇଁ କହୁଛୁ? ଚାଟିଛି।
ଚାଟିଛ?
ଲାଗିଛି ଏଇଠି।
ଛି ଛି ଛି। ହଁ, ସେ ଲିପଷ୍ଟିକ୍ ଟିକେ ପୋଛି ଖାଇଦିଅ।
ଆଉ ହେଲା ଦ୍ୱିପହରୁ ଲଗେଇଛି, ଭାଉଜ ମୋତେ ଶାଢ଼ୀ ପିନ୍ଧେଇ ଦେ, ମୁଁ ଫଟୋ ଉଠେଇବି, ଶାଢ଼ୀ ଚୁଡ଼ି ସବୁ ପିନ୍ଧେଇ ଦେ। ମୁଁ କହିଲି ହଉ। ତ ତାକୁ ପିନ୍ଧେଇ ଦେଇଛି ସବୁ ମୁଁ। ହେଇ ଲଗେଇ ପିନ୍ଧି ସାରୁ, ଫଟୋ ତାର ଉଠିବ।
ପିନ୍ଧି ସାରେ।
ପିନ୍ଧି ସାରେ ଦେଖେଇବି। ହଉ, ଆୟାନଟା ବାୟାନଟା କ'ଣ କରିବି? ଚାଲନ୍ତୁ, ଅଲରେଡ଼ି ଲକି ଟିକେ ସଜ ହେଇସାରିଲାଣି, ତାର ଆଇଲାଇନର୍ ଟିକେ ସବୁ ଲଗେଇ ସାରିଲିଣି ମୁଁ, ଆଉ ବାକି ଖାଲି ଲିପଷ୍ଟିକ୍ଟା ଅଛି। ମୁହଁଟା ଦେଖେଇ ଟିକେ। ହଁ, ଯା, ଯା। ଇନଷ୍ଟାଗ୍ରାମ।
ମୋର ପୁରା ଭ୍ୟୁଜ।
ଚାଲନ୍ତୁ, ଲକିର ଫାଇନାଲ ଲୁକ୍। ସତରେ ଲକି ପୁରା ଅମେଜିଂ ଦେଖାଯାଉଛି ଲୋ। ଅନେଇଲୁ ଟିକେ, ପୁରା ସୁନ୍ଦରିଆ ଦେଖାଯାଉଛି। ଏତେ ସୁନ୍ଦରୀ କେମିତି ହେଲା? କାହିଁକି? ବଢିଆ ଦେଖାଯାଉଛି। ଇନଷ୍ଟାଗ୍ରାମରେ ଫଟୋ ଉଠେଇଦେବି। ହଁ, ଗୋଟେ ଭଲ ଗାମୁଛାଟା ନେଇଯାଉନ, ଭଲ ଲାଗୁଛି। ଛାତ ଉପରକୁ ଯା, ଛାତ ଉପରକୁ ଯା। ତ ତାକୁ ସଜଉଥିଲି ନା, ଏଇଠି ସବୁ ପଡ଼ିଛି ଅବେଇ ଫବେଇ। କିଏ ନା ପକେଇଛି ନା ଅନେଇ ଜଗିକି ବଇଛି ନା କଣ? କୋଉଠି ହଜିଥିବ, ମୁଁ ଏଇନା ଖୋଜି ପାରିବିନି। ସନ୍ଧ୍ୟାବେଳ ହେଲାଣି, ମତେ ଭୋକ ହେଲାଣି ଏ ଟୋକି ଯୋଗୁ। ଆରେ କେମିତି ଖାଇବି? ଜଣକୁ ସଜଉଛି ଅଧା ସଜରେ ଛାଡ଼ି କେମିତି ଖାଇବି? ଚାଲ ଚାଲ କି ଚା। ଚପଲ କାଇଁ ପିନ୍ଧୁ? ତୁ ତ ତୁଛାରେ ଡେଙ୍ଗେଇଟା। ଚା, ଫଟୋ ଉଠେଇଦେବୁ ଆଗେ ସେ, ତାପରେ ଖାଇବି। ଆଉ ଦେଖ, ମୁଁ ଗୋଟେ କୋଉ କାମରେ ଲାଗିବି ମାନେ ସେ କାମ ଫିନିଶ କଲେ ତାପରେ ଯାଇକି ମୋ ଖାଇବା ପିଇବା, ନହେଲେ ନାହିଁ। ଚିହ୍ନନ୍ତୁ ମ୍ୟାଡାମ କିଏ ଇଏ? ଏତେ ସୁନ୍ଦରୀ କେମିତି ହେଲା? କୋଉ ପାଣିରେ ଗାଧଉଥିଲା? ବଢିଆ ଦେଖାଯାଉଛି ଲକି। ଦେଖି ଆଉ ଗୋଟେ କଣ। ଚାଲନ୍ତୁ, ଦିନ 3ଟା ବେଳୁ ମତେ ଭୋକ ହେଲାଣି ଯେ ମୋ ମୁଣ୍ଡରୁ ରବର ଫବର ତା ମୁଣ୍ଡରେ ନେଇକି ବାନ୍ଧିଛି ମୁଁ। ଭୋକ ହେଲାଣି, ଖାଇବି ବୋଲି ଟୋକି ମତେ ଛାଡୁନି, ଖାଲି କହୁଛି ଭାଉଜ ମୋର ଫଟୋ ଉଠା। ତା ଫୋନରେ ହେଲାନି ବୋଲି କହୁଛି ମୋ ଫୋନ ପୁଣି ମାଗିଲାଣି। ମୋ ଫୋନ ଆକ୍ଚୁଆଲି ସବୁ ତ ଫଟୋ ଭିଡ଼ିଓ ତାର ହେଇଛି, ମୋ ଫୋନ ଉଠିବ। ମୋ ମୁଣ୍ଡରେ ରବର ନାହିଁ ଲୋ, ରବରଟା ମନ କରି ଦବ ମତେ ମନେ କରି। ମା, ମା, ସରପ୍ରାଇଜ! ମା ଜଲ୍ଦି, ମା ଜଲ୍ଦି। କିଏ ସେ ଆଇଛି ଘରକୁ, ତମେ ଚିହ୍ନି ବି ପାରିବନି ତାକୁ। ଆସନା
କିଏ ଆଇଛି ଦେଖ ନା।
ଦେଖାଯାଉଛି।
ହଁ, ସୁନ୍ଦର ପରା। ମୁଁ କହିଲି ଲକି କେଡ଼େ ସୁନ୍ଦର, ତୋ ବାହାଘର ଦିନ ଏତିକି ସଜ ହେଇନଥିବୁ।
ଭାତ ମୁଁ ହେଇନି, ସଜ କୋଉଠି ହେବି ଯେ?
ହଁ, ହେ ବାହା ହେଇନି। ହଁ ଲୋ, ମୁଁ ଭୁଲି ଯାଇଥିଲି ସେ ବାହା ହେଇନି। ହଁ।
ଅନି ଭାଇ, କେମିତି ଦେଖାଯାଉଛି ଭଉଣୀ?
କଣ ଭଲ ଦେଖାଯାଉଛି।
ଅନି ଭାଇ, କେମିତି ଦେଖାଯାଉଛି କହ ଟିକେ। ସୁନ୍ଦର ଦେଖାଯାଉଛି।
ଆ ଫଟୋ ଉଠେଇବ ଲୁ, ତ ବାବାକୁ ଖୁଆଇ ଦଉଛି। ଏ ତୋ ବାବାକୁ ତ ଖାଇବାକୁ ହାରୁନି, ତୁ ଦେଇଦେ ବାବାନି, ସବୁ ତ ଖାଇଦବ ତୋର। ଖାଇଦେଲା ତ ବାବା ହେ ବଗିଲା।
ମତେ ଉଠେଇ ଉଠେଇ ଫଟୋ, ମତେ କି ହାଲତ ଟୋକି ଖଣ୍ଡକ କଲାଣି ଛାତ ଉପରୁ ଏଯା। କହିଲା ମୁଁ ସାରୁ ସିଝେଇଥିଲି ଭାତ ଖାଇବାକୁ ଯେ ମୋ ସାରୁ କୁଆଡେ ଥଣ୍ଡା ହେଇସାରିଲାଣି ସିଝିକି। କହିଲା ଏନ୍ତା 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 ବସିକି ଚଲେଇଛି ବସିକି। ମାନେ ସେ ନିଜକୁ ଆଜି ଦେଖିକି ପାରି କହୁଛି, ଭାଉଜ, ସତରେ ମୁଁ ଏତେ ସୁନ୍ଦର ଦେଖାଯାଉଛି? ମୁଁ କହିଲି ସେଇଟା ନିଜକୁ ନିଜେ
ବାହା ହେଲା କଥା ଦଉଛ ତୁ ଭାଇ, ବାହା ହେଇକି ଶାଶୁ ଘରୁ ହେଇଛି।
ମୋ ଶାଶୁଘର ଯାଇନି ଲୋ ଲକି। କେତେ ଆରେ କଣ ପଛପଟେ ତୋର ପାଞ୍ଚ ଥର ଉଠେଇଲିଣି।
ପୃଥିବୀର ନୂଆ ଦୁନିଆର ତୁ ଏମିତି ବନ୍ଧୁ, ଅଧା ଦିନି ଆସି ଆଉ ଅଧା ଦିନି ଶୋଧିବିନି ଲୋ। ଭାଷା ଗୋଟେ ଚିଡୁଛି, ସେ ଶୋଧିବିନି। ମୋ ପାଖେ ରହିବୁ, ଖାଲି ହସ ଉଲ୍ଲାସରେ ତୋ ଜୀବନ କଟିଯିବ। ହେଲା ହେଲା କି ନାଚ ନାଚ ଦେଖଲ, ନାଚ ଲାଗି ଗୀତ ବଜେଇଛି, ନାଚ।
ରିଲ୍ ବନେଇବି।
ବଢିଆ ରିଲ୍ସ ବନଉଛି, ଆପଣମାନେ ଦେଖିନାହାନ୍ତି ତା ରିଲ୍ସ। ଆମ ସୁନ୍ଦରୀ କଣ କରୁଛି? ଲୁଗାପଟା ତାର ସଫା କରୁଛି। ଖୋସାଟା କେମିତି ହେଇଛି ଲକିର କହିବେ। ପ୍ରେମ ନଜର ବାଧ୍ୟ କରୁଛି ହବାକୁ ତୋର। ରିଲ୍ସ ବନେଇବ, ବନା।
ଏରା ବଡ଼ ସାଉଳିଆ ଗୁଡାକ ଆଇଲା ଏଇ ବାହାରେ। ଏବେ ସିନା ରଗଡ଼ିଆ ହେଇଥାନ୍ତା।
ମା ପଛପଟୁ ଗୋଟେ ପଳେଇଆଇଲା।
ଚାଲନ୍ତୁ, ବାହାର କରିଦେଲା ସବୁ।
ହଉ।
ଖାଲି ଖୋସାଟା ଅଛି। ଦେଖି ମୁହଁ ବୁଲେଇଲୁ। ଡଉରିଆ ତ ଟିକେ ଗୁଣି କରିଦଉଛି। ହଁ ବା, ମତେ ତ ଏବେ ବି କମେଣ୍ଟ ବକ୍ସରେ ତ କହୁନି ମୁଁ ଗୁଣି କରିଦେଇଛି। ଶାଶୁକୁ ଗୁଣି କରିଛି, ସ୍ୱାମୀକି, ପୁଣି କେତେ କାହାକୁ ଆଉ କାହାକୁ ଜାଣିନେ। ଗୁଣିର ଏକ୍ସପର୍ଟ ମୋ ଗୁଣି, ମୋ ପ୍ରେମ ଗୁଣି। ପ୍ରେମ ଏମିତି କରିବେ ଆପେ ଗୁଣି ଗାଣି ହେଇକି ସବୁ ରହିବ। ବଢ଼ିଆ ଦେଖାଯାଉଛି। ଚାଲନ୍ତୁ, ଲକିର ସେଠି ଫଟୋ ସରିଲା ପରେ ଆମେ ଶାଶୁ ବୋହୂ ବି ଆସିଗଲୁ ସଜନା ଶାଗ ବାଛିବାକୁ। ମେଞ୍ଚେ ସଜନା ଶାଗ ସନ୍ଧ୍ୟା ତ ସବୁ ଗଛ ଫଛ ଟିକେ ଜରିରେ ପ୍ୟାକ୍ କରି ଥୋଇଦେବୁ।
କିନ୍ତୁ ସେଇଠି ଶାଗ ଭାଜି ସାରିଲା ପରେ ଏବେ ବାବା ପାଇଁ ଟିକେ ଛତୁ ଭାଜି ଦେଉଛି। ଟ୍ୟୁସନ୍ ଆସିଲା ପରେ ସେ ଖାଇବ। ଆଉ ରୋଷେଇ ଘର ଟିକେ ଅସନା ମସନା ହେଇଥିଲା, ତାକୁ ସଫା କରିଦେଇଛି। ଆଉ ବାକି ଏବେ ଛତୁ ଏବେ କିଣିକି ଆଣିଲି, ଫୁଟା ଛତୁ। ତ 500 କିଣିଥିଲି ଛତୁ। ଏବେ ରାତିରେ ଟିକେ ଭାବୁଛି ଆକୁ ତରକାରୀ ବନେଇଦେବୁ। ବାବୁ ତ ତରକାରୀ ଛତୁ ଏତେ ଖାଇବାକୁ ଭଲ ପାଏନି, ତ ତା ପାଇଁ ଟିକେ ଭାଜି ଦେଇଛି। ସେ ଟ୍ୟୁସନ୍ ଆସିଲା ପରେ ସେ ଖାଇବ, ଖାଇକି ସେ ଶୋଇବ, ଆଉ ସେ ଖାଇବନି। ଚାଲନ୍ତୁ, ଏବେ ରୁମ୍କୁ ଯିବି, ଟିକେ ଲୁଗାପଟା ମୋର ଚଉତା ଚଉତି କରିଦେବି, ତାପରେ ଆସିବି। ମୁଁ ଖାଇଥାନ୍ତି ଆକ୍ଚୁଆଲି ଭାତ ଖାଇବି ବୋଲି ରଶ୍ମିତାକୁ କହିଥିଲି। ରଶ୍ମିତା ମୋ ପାଇଁ ସାରୁ ଆଳୁ ସବୁ ସିଝେଇଥିଲା ଭାତ ଖାଇବି ବୋଲି, କିନ୍ତୁ ଲକିର ଫଟୋ ଉଠେଇବାରେ ଏତେ ବ୍ୟସ୍ତ ରହିଗଲି କି ଆଉ ଇଚ୍ଛା ହେଲାନି ଖାଇବା ପାଇଁ। ମୁଁ କହିଲି ଏକାବେଳେ ରାତିରେ ଖାଇକି ଶୋଇବି। ତ ଚାଲନ୍ତୁ, ଲୁଗାପଟା ଗୋଛା ପଡ଼ିଛି, ତାକୁ ସଫା କରିବି। ସଫା କରିକି, ସରି, ସଫା କରିବି କହୁଛି, ଚଉତିବି, ଆସିବି, ଏକାବେଳେ ଖାଇବି, ଫେସ୍ରେ ଟିକେ ହଳଦୀ ଲଗେଇବି, ତାପରେ ବ୍ଲଗ୍ ଏଣ୍ଡ କରିବା। ଆଉ